ଭୋଟ ଦେଉଛି ଝାରସୁଗୁଡା। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବହୁ ପ୍ରତୀକ୍ଷାର ଅନ୍ତ। ଆଜି ଝାରସୁଗୁଡା ବିଧାନସଭା ଉପନିର୍ବାଚନ ଲାଗି ଚାଲିଛି ଭୋଟିଂ। ମୋଟ 253 ବୁଥରେ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମୁକ୍ତ ଓ ଅବାଧ ନିର୍ବାଚନ ଲାଗି ସମସ୍ତ ବୁଥରେ ସିସିଟିଭି ଲଗାଯାଇଛି। ଏଥିସହିତ ସମ୍ବେଦନଶୀଳ ବୁଥଗୁଡ଼ିକରେ ଫୋର୍ସ ମୁତୟନ କରାଯାଇଛି। ସେପଟେ ବୁଥ ଭିତରକୁ ଭୋଟରମାନଙ୍କୁ ଫୁଲଚନ୍ଦନ ଲଗାଇ ସ୍ୱାଗତ କରାଯାଉଛି। ମଇଦାନରେ 9 ଜଣ ପ୍ରାର୍ଥୀ ରହିଥିବା ବେଳେ କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଯଥା ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ଏହି ନଅ ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 2,21,719 ଜଣ ଭୋଟର। ଝାରସୁଗୁଡ଼ାର ସବୁ ବୁଥରେ ୱେବକାଷ୍ଟିଂ କରାଯାଇଛି। ମୋଟ 253ଟି ବୁଥ୍ ମଧ୍ୟରୁ 26ଟି ପିଙ୍କ ବୁଥ୍ ଓ 40ଟି ମଡେଲ ବୁଥ୍ ସହିତ 144ଟି ସମ୍ବେଦନଶୀଳ ବୁଥ୍ ରହିଛି। ସମସ୍ତ ବୁଥରେ ସାତଟି କେନ୍ଦ୍ରୀୟ ଫୋର୍ସ, 16 ପ୍ଲାଟୁନ୍ ଆର୍ମଡ ଫୋର୍ସ, 300ଟି କନେଷ୍ଟବଳ ଓ ହାବିଲଦାର, 7 ଜଣ ଡିଏସ୍ପିଙ୍କ ସହିତ 155 ଅଧିକାରୀଙ୍କୁ ମୁତୟନ କରାଯାଇଛି। ସେହିପରି 119ଟି ବୁଥରେ ଡ୍ରୋନ୍ କ୍ୟାମେରା ଲଗାଯାଇଥିବା ବେଳେ 69ଟି ବୁଥରେ ମାଇକ୍ରୋ ଅବଜର୍ଭର ରଖାଯାଇଛି। ପ୍ରତ୍ୟେକ ବୁଥରେ ଶାନ୍ତିଶୃଙ୍ଖଳା ସହିତ ମତଦାନ ଜାରି ରହିଥିବା ବେଳେ ଦିବ୍ୟାଙ୍ଗ ଭୋଟରଙ୍କ ଲାଗି ହ୍ୱିଲ୍ ଚେୟାର ସହିତ ପ୍ରଶାସନ ପକ୍ଷରୁ 100ରୁ ଅଧିକ ଅଟୋର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ମହିଳାଙ୍କ ଲାଗି ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ଆଦର୍ଶ ଓ ପିଙ୍କ ବୁଥରେ ପାଣି ଓ ସରବତ ବ୍ୟବସ୍ଥା ରହିଛି। ବୁଥକୁ ଆସିବାକୁ ସକ୍ଷମ ନଥିବା ପ୍ରାୟ 321 ଜଣ ବରିଷ୍ଠ ନାଗରିକଙ୍କଠାରୁ ସେମାନଙ୍କ ଘରୁ ପୋଷ୍ଟାଲ ବ୍ୟାଲେଟ୍ ଯୋଗେ ଭୋଟ ଗ୍ରହଣ କରାଯାଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ସମସ୍ତ ପୋଲିଂ ବୁଥ୍ ପରିସରରେ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାଯାଇଛି। ସେପଟେ ନିର୍ବାଚନରେ ଆଦିବାସୀଙ୍କ ଭୋଟ ଏକ ପ୍ରମୁଖ ଭୂମିକା ତୁଲାଇବ ବୋଲି ଚର୍ଚ୍ଚା ହେଉଛି। ଆଦିବାସୀଙ୍କ ସଂଖ୍ୟାକୁ ଯଦି ଦେଖାଯାଏ, ତେବେ ଝାରସୁଗୁଡ଼ାରେ ଭୋଟରଙ୍କ ସିଂହଭାଗ ହେଉଛନ୍ତି ଆଦିବାସୀ ଓ ଅଘରିଆ ସମାଜ। ତେଣୁ ଏହି ଭୋଟ ଉପରେ ଏସବୁ ଦଳର ନଜର। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଆଦିବାସୀ ମତଦାତାଙ୍କ ସଂଖ୍ୟା 48% ଥିବାବେଳେ ଅଘରିଆ ଜାତିର ମତଦାତାଙ୍କ ସଂଖ୍ୟା 23% ରହିଛି। ଏହି ଦୁଇଟି ଜାତିର 71% ଭୋଟରୁ ଯେଉଁ ଦଳକୁ ଅଧିକ ସମର୍ଥନ ମିଳିବ, ସେହି ଦଳ ନିର୍ବାଚନରେ ବିଜୟ ଟୀକା ପିନ୍ଧିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ଯଦିଓ ବିଗତ ଦିନରେ ଝାରସୁଗୁଡ଼ା ରାଜନୀତିରେ ଜାତିଗତ ସମୀକରଣକୁ ଏତେଟା ସଫଳତା ମିଳିନି, ତଥାପି ଉପନିର୍ବାଚନ ପରିପ୍ରେକ୍ଷୀରେ ତିନି ପ୍ରମୁଖ ରାଜନୈତିକ ଦଳ ଏହା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। Bureau report, Jagruti live media.